Hey guys, good afternoon. Welcome to my channel Model Soumya Odia Blogs. ବର୍ତ୍ତମାନ ମୁଁ ଅଛି, ଟାଇମ୍ ବର୍ତ୍ତମାନ ହେଇଛି ଅପରାହ୍ନ 1:20। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ବ୍ଲଗ୍ 12 ସୁଟ୍ କରୁଛି। ତ ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ର ଯେଉଁ ବ୍ଲଗ୍ଟା ରହିଲା, ଟୋଟାଲ୍ ହୋଲ୍ କେଉଁଝର ଏବଂ ମା ତାରିଣୀଙ୍କ ମନ୍ଦିର କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ ଲୋକମାନେ ଅଛନ୍ତି ବର୍ତ୍ତମାନ ବ୍ଲଗ୍ ସୁଟ୍ ଟାଇମ୍ରେ ଯେଉଁଟା ପୋଷ୍ଟିଂ ଚାଲିଛି, ଅପଲୋଡ଼ ଚାଲିଛି, ତ ସେଟା ଆପଣମାନେ ବହୁଳ ସଂଖ୍ୟାରେ ଭ୍ୟୁ କରୁଛନ୍ତି, ବଟ୍ ଲାଇକ୍ କାହିଁ କମ୍ ଆସୁଛି? ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ୟା ପାଇଁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, ଲାଇକ୍ ବି କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ସୁଟ୍ କରୁଛି ଆମ ଚାନ୍ଦବାଲିର ପାର୍କ, ଠିକ୍ ଅଛି। ତ ଆଜି ଅଧିକ ବ୍ଲଗ୍ କରିପାରିବେ ନାହିଁ, ନେକ୍ସଟ ବ୍ଲଗ୍ରେ ବାହାର ଜାଗା ଯାଇକି ଆବ୍ରୋଡ଼ରେ ସୁଟ୍ କରିବି, ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରୁଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ କହିବାକୁ ଚାହୁଁଛି କି ଜଣେ ବ୍ଲଗ୍ ସୁଟ୍ କଲେ ୟୁଟ୍ୟୁବର ହେବାଟା ବହୁତ କମ୍ ଜିନିଷ ନୁହଁ, ବହୁତ ଛୋଟ ଜିନିଷ ନୁହଁ। ତ ତାଙ୍କ ପାଇଁ ବହୁତ ଜାଗା ବୁଲିବାକୁ ପଡ଼େ, ସୁଟ୍ କରିବାକୁ ପଡ଼େ, ରାତିରେ ଆସିକି ଅପଲୋଡ଼ କରିବାକୁ ପଡ଼େ। ଯେଉଁମାନେ ସବୁ କହୁଛନ୍ତି କି ଜଲ୍ଦି ଅପଲୋଡ଼ ହେଉନି, ଶୀଘ୍ର ଅପଲୋଡ଼ କରନ୍ତୁ, ଆମେ ସିନା ଘରେ ପହଞ୍ଚିଲେ ଫ୍ରି ହେଲେ ସବୁ ଅପଲୋଡ଼ କରିବୁ। ତ ସେମାନେ ଭାବୁଛନ୍ତି ଫେକ୍। ଫେକ୍ କାହିଁକି ହେବେ? ମୁଁ ଯେମିତି ଜେନୁଇନ୍, ତ ମୋ ୟୁଟ୍ୟୁବ୍ ବି ସେମିତି ଜେନୁଇନ୍। ମୁଁ ଅଲଗା ୟୁଟ୍ୟୁବର ମାନେ ଅଛନ୍ତି, ଆପଣମାନେ ଭେରିଫାଏ କରୁନାହାନ୍ତି, ବଟ୍ ମୁଁ ଭେରିଫାଏ କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ସବୁ ସୁଟ୍ କରୁଛି। ସିଇଓଙ୍କଠୁ ଭେରିଫାଏ ହେଇଛି, ୟୁଟ୍ୟୁବ୍ ସିଇଓଙ୍କଠୁ ଭେରିଫାଏ ହେଇକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଠିକ୍ ଅଛି, ଶୁଣନ୍ତୁ, ମୁଁ ଯେ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସର ଆଡ଼ମିନ୍ ଅଛି, ସୌମ୍ୟରଞ୍ଜନ ବିଶ୍ୱାଳ, ତ ମୁଁ ଗୋଟେ ବହୁତ ଲେଜି ଥିଲି। ତ ବହୁତ କଷ୍ଟରେ ଫିଲହାଲ ଏବେ ତ ବହୁତ ୱିଣ୍ଟର ଡେଜ୍ ହେଇଗଲାଣି, ବହୁତ ଟାଇମ୍ ମୋତେ ଶୀତ ଦିନ ହେଇଗଲାଣି, ତ ଉଠିବା ପାଇଁ ବହୁତ ଲେଟ୍ ହେଉଛି। ତ ମୁଁ ଯେତେ ଶୀଘ୍ର ଉଠିକି ଆପଣମାନଙ୍କ ପାଇଁ ଆଫ୍ଟରନୁନ୍ ଟାଇମ୍ରେ ବ୍ଲଗ୍ ବି କରୁଛି, ତାକୁ ପୋଷ୍ଟ ବି କରୁଛି, ଏଡ଼ିଟିଂ ବି କରୁଛି, ସବୁକିଛି ଆପଣମାନେ କରୁଛି। ତ ବହୁତ ପରିଶ୍ରମ କରୁଛି ନା। ତ ଆପଣମାନେ ବହୁତ ସଂଖ୍ୟାରେ ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ତ ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଚାହିଁଥିଲେ ବି ଏଡ଼ିଟ୍ କରିବା ପାଇଁ ଗୋଟେ ଲୋକ ରଖିଥାନ୍ତି, ଯେଉଁମାନେ ମୋ ବ୍ଲଗ୍କୁ ଏଡ଼ିଟ୍ କରିପାରିବେ, ପୋଷ୍ଟ କରିପାରିବେ, ବଟ୍ ମୁଁ ନିଜ କାମ ନିଜେ କରିବାକୁ ଚେଷ୍ଟା କରେ, କାରଣ ମୋ ପାଇଁ ଡ୍ୟୁଟି ହେଉଛି ବଡ଼, ମୋ ପାଇଁ ସବୁକିଛି। ମୋ ନିଜ କାମ ନିଜେ କରିବାକୁ ବହୁତ ପସନ୍ଦ କରେ, କାରଣ ନିଜର ଅଲ୍ଟରନେଟ୍ କାହାକୁ ମିଳେନି। ଗୋଟେ କଥାରେ ଅଛି, "No one can like alternate like you." ଠିକ୍ ଅଛି। ତ ନିଜର ଅଲ୍ଟରନେଟ୍ କେହି ହେଇପାରିବେ ନାହିଁ, ତ ଆମ ଭଳିଆ ମାଇଣ୍ଡ, ଆମ ଭଳିଆ ହାର୍ଟ କେହି ହେଇପାରିବେ ନାହିଁ। ତ ମୁଁ ନିଜ ଜିନିଷ ନିଜେ ସୁଟ୍ କରିବା ପାଇଁ ବହୁତ ପସନ୍ଦ କରେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦେଖାଉଛି, ଦେଖନ୍ତୁ ଆମ ଚାନ୍ଦବାଲି ପାର୍କ କେତେ ନଜାରା ମସ୍ତ ହେଇଛି। ଦେଖନ୍ତୁ, ଏଟା ହେଉଛି ତାର ଗେଟ୍, ଏଟା ଏଣ୍ଟ୍ରି ବାଟ। ମୋ ଗାଡ଼ି ବର୍ତ୍ତମାନ ରଖାହେଇଛି। ଦେଖନ୍ତୁ, ଏଟା ହେଉଛି ଏଣ୍ଟ୍ରି ବାଟ। ଠିକ୍ ଅଛି, ଦେଖନ୍ତୁ। ବର୍ତ୍ତମାନ ଏଠି ତ ଅର୍ଡ଼ର ଦେଇନାହାନ୍ତି ୟା ଭିତରକୁ ଆସିବା ପାଇଁ, କୋଭିଡ଼ ପାଇଁ ବହୁତ ଷ୍ଟ୍ରିକ୍ଟ ହେଇଛି, ବନ୍ଦ ହେଇଛି। ତ ଦେଖନ୍ତୁ, ମୁଁ ୟା ଭିତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ୟା ଭିତରେ ନଜାରା କେମିତି ହେଇଛି। ଏଠି ସବୁ ନ୍ୟୁଲି ତିଆରି ହେଇଛି ଆଫ୍ଟର ଆମର NAC ହେଇଯିବା ପରେ, ଚାନ୍ଦବାଲି NAC ହେଇଯିବା ପରେ ଡକ୍ଟର ବ୍ୟୋମକେଶ ରାୟଙ୍କ ଅଧୀନରେ ବହୁତ କିଛି ଚେଞ୍ଜ ଡେଭଲପମେଣ୍ଟ ଘଟିଛି ଆମ ଚାନ୍ଦବାଲିରେ। ତ ଦେଖନ୍ତୁ, ୟା ଭିତରେ ବହୁତ ପ୍ଲାଣ୍ଟେସନ୍ ହେଇଛି। ଏଠି ଗେଟ୍ ଅଛି, ଏଠି ପିଲାମାନେ ଖେଳିବା ପାଇଁ ହେଇଛି। ଏଠି ଗୋଟେ ଯାତ୍ରୀ ରହିବା ପାଇଁ ବିଶ୍ରାମଗାର ଗୋଟେ ହେଇଛି। ଏଟା ଆମର ବହୁତ ପୁରୁଣା ବର୍ଷର ତୋପ ଗୋଟେ ଅଛି, ଅଶୋକ ରାଜାଙ୍କ ସମ୍ରାଟ ଯେଉଁ ତୋପ ସେଟା ହେଇ ରହିଛି, ମଡେଲିଂ ହେଇଯାଇଛି, ଏବେ ମଡ଼ିଫାଏ ହେଇଯାଇଛି ଫିଲହାଲ। ତ ଏବେ ଦେଖନ୍ତୁ, ଏପଟେ ହେଇଛି, ଦେଖନ୍ତୁ, ଚିଲଡ୍ରେନ୍ସ ପାର୍କ ଟାଇପ୍ର, ଛୋଟ ପିଲାମାନେ ଏଠି ଯାଇକି ବୁଲି ପାରିବେ। କିଛି ଦିନ ଗଲା ପରେ, ମୁଁ ଏଟା ଖୋଲିଲା ପରେ ମୁଁ ୟା ଭିତରରେ ଭଲସେ ଇନର୍ ଆଉଟଡୋର୍ ମୁଁ ଆପଣଙ୍କ ପାଇଁ ସୁଟ୍ କରିବି। ତ ଫିଲହାଲ ଆଜି ଏତିକି ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କିଛି ଉନ୍ନତ ଆଣିବାକୁ ଚେଷ୍ଟା କରିବି, ଠିକ୍ ଅଛି। ଏ ଚାରିପଟେ ଘର ଗୁଡ଼ା ମଧ୍ୟ ହେଇଗଲାଣି, ଘର ଭଡ଼ା ବି ଲାଗିଲାଣି। ଏ ପାର୍କର ଲାଷ୍ଟ ମୁଣ୍ଡରେ ଆଗକୁ ଗଲେ ଆମର ଚାନ୍ଦବାଲି NAC police station ଅଛି, ଦେଖନ୍ତୁ। ଏଟା ହେଉଛି ଆମ ଚାନ୍ଦବାଲିର ପୋଲିସ ଷ୍ଟେସନ। ଏଟା ଗୋଟେ ଛୋଟ ମନ୍ଦିର ଅଛି।
ଆଗକୁ ଗଲେ ଏଇ ରୋଡ଼ରେ ମେଡ଼ିକାଲ ମଧ୍ୟ ଅଛି। ଦେଖନ୍ତୁ ଆପଣମାନେ। ଭାଇ, ଏଠି କେଉଁଦିନ ଅର୍ଡ଼ର ମିଳିବ ଖୋଲିବା ପାଇଁ ଆଗକୁ?
ଅର୍ଡର ଅଫିସ ଯେବେ କରିବ ଆଉ ଏନ୍ଏସି ଅଫିସ ଯେବେ ଅର୍ଡର କରିବ।
ଆଚ୍ଛା, ଆମେ ଗୋଟେ ବ୍ଲଗ୍ କରୁଛୁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତ ଏଇଟା ଖୋଲିଲେ ଆମେ ୟା ଭିତରେ ବୁଲେଇଥାନ୍ତୁ।
ଯାଇ ତାଙ୍କୁ ପରାମର୍ଶ କର, ସେ ଅଫିସରେ କହିଲେ।
ଏନ୍ଏଚ୍ ଅଫିସ୍ ତ? ଆଚ୍ଛା। ହୁଁ ହୁଁ ଠିକ୍ ଅଛି, ଏନ୍ଏଚ୍ ଅଫିସ୍ ବାଲାଙ୍କୁ କହିବା ଆଉ। ଠିକ୍ ଅଛି। ଆପଣ କ'ଣ ଏଠି ଇଏ କରୁଛନ୍ତି, କାମ କରୁଛନ୍ତି ନା କ'ଣ?
ହଁ, ଆମେ ମାଳି ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ଫ୍ରେଣ୍ଡସ୍ ମାନେ, ଏଥର ଦେଖିଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆମ ଚାନ୍ଦବାଲି ପାର୍କଟା କେମିତି ହେଇଥିଲା। ଠିକ୍ ଅଛି, ଫିଲହାଲ ମୁଁ ଏବେ ମୋ ଗାଡ଼ି ପାଖକୁ ଆସିସାରିଛି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୁଁ ଯାହା ବି ଅପଲୋଡ଼ କରିପାରେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କମ୍ପଲସରି, ଠିକ୍ ଅଛି। ତ ଆପଣମାନେ ଭ୍ୟୁ ଅଧିକ ସଂଖ୍ୟାରେ ଆସୁଛି, ଲାଇକ୍ ବି କରନ୍ତୁ। ଲାଇକ୍ ନହେଲେ ଆପଣ ଚ୍ୟାନେଲଟା ଉନ୍ନତ କେମିତି ହେବ? ତ ଏବେ ମୋତେ ଖୁସି ଲାଗୁଛି, ମାତ୍ର 18 ଦିନ, ଜାନୁଆରୀ 18ରୁ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଷ୍ଟାର୍ଟ କଲି। ମୋ ପିଜି ପାସ୍ ଆଉଟ୍ ହେଲା ପରେ ଯେଉଁ ଫ୍ରି ଟାଇମ୍ ମିଳିଲା, ଆଫ୍ଟର ସାର୍ଟିଫିକେଟ୍ କ'ଣ ହେବ ମୁଁ କହିପାରିବି ନାହିଁ, ବଟ୍ ଏବେ ଫିଲହାଲ ଯେଉଁ ଫ୍ରି ଟାଇମ୍ ଅଛି, ଆପଣମାନଙ୍କ ପାଇଁ ମୁଁ ବହୁତ ସୁଟ୍ କରିପାରୁଛି। ଫ୍ରି ଟାଇମ୍ରେ ମାନେ ଘର ସହିତ, ଫ୍ୟାମିଲି ସହିତ ବୁଲିକି ବହୁତ ସୁଇଟ୍ ମେମୋରି ଆପଣଙ୍କ ପାଇଁ ସ୍ପେଣ୍ଡ କରିପାରୁଛି। ଆପଣମାନେ ଦେଖି ବି ପାରୁଛନ୍ତି ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଠିକ୍ ଅଛି। ତ ବହୁତ 18 ଦିନ ଭିତରେ 100 ସଂଖ୍ୟାରେ 100 ସବସ୍କ୍ରାଇବର୍ସ ଏବେ ହେଲାଣି, ଠିକ୍ ଅଛି। ଆପଣମାନଙ୍କ ସପୋର୍ଟ ଏମିତି ରହୁ, ମୁଁ ବହୁତ ଆଗକୁ ଯାଏ। ତ ଆପଣମାନେ ସବୁ ଭଲରେ ରୁହନ୍ତୁ, ମାନେ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ। ଠିକ୍ ଅଛି, ଆପଣ ଲଞ୍ଚ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ କିଛି ୟୁନିକ୍ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ଫିଲହାଲ ଏବେ ଥଣ୍ଡା ଦିନ ହେଇଗଲାଣି ନା, ମୁଁ ତ ବହୁତ ଲେଜି, ତ ଉଠିବାରେ ବହୁତ ଅସୁବିଧା ହେଉଛି। ତ ଆପଣମାନଙ୍କ ପାଇଁ ଆଫ୍ଟରନୁନ୍ରେ ମୁଁ ଭିଡ଼ିଓ ସବୁ କରୁଛି। ତ କେଉଁଝର ଯାଇକି ବହୁତ ଥଣ୍ଡା ହେଇଯାଇଥିଲା, ବହୁତ ଲେଟ୍ରେ ବହୁତ ଥଣ୍ଡା ହେଇଗଲା, ତ ଟାୟାର୍ଡ଼ ବହୁତ ହେଇଯାଇଥିଲି। ତ ଗୋଟେ ଦିନ ପୁରା ରେଷ୍ଟ ରହିଲା ପରେ ଆଜି ଆପଣମାନଙ୍କ ପାଇଁ ବନାଉଛି, ଠିକ୍ ଅଛି। ତ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଠିକ୍ ଅଛି। ଆପଣମାନେ ଯଦି ଜାଣିପାରନ୍ତି ଲାଇକ୍ଟା ମାନେ କ'ଣ କିଛି ଜାଣିପାରନ୍ତି, ଯଦି ଏଜେଡ଼ ଲୋକ କିଏ ମୋର ଦେଖୁଛନ୍ତି ୟୁଟ୍ୟୁବ୍, ତ ଯଦି ଜାଣିପାରନ୍ତି, ଦେଖନ୍ତୁ ଏମିତି ଥମ୍ ଚିହ୍ନ ଥାଏ, ଏମିତିରେ ଗୋଟେ ଥମ୍ ଚିହ୍ନ ଗୋଟେ ଥାଏ, ମାନେ ଆଙ୍ଗୁଳିର ଥମ୍ ଚିହ୍ନ, ଠିକ୍ ଅଛି। ଏମିତିରେ ଥମ୍ ଚିହ୍ନ ଥାଏ, ଏମିତିରେ ସେଟାକୁ ପ୍ରେସ୍ କରନ୍ତୁ। ଲେଫ୍ଟ ସାଇଡ଼୍ ଯେଉଁ ଥମ୍ ଚିହ୍ନ ଥାଏ, ସେଟାକୁ ପ୍ରେସ୍ କରନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଡିସଲାଇକ୍ କରୁଛନ୍ତି, ତ ତାଙ୍କ ପାଇଁ ବି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ୟା ପାଇଁ ଭାଇମାନେ ବହୁତ ପରିଶ୍ରମ ଲାଗୁଛି, ଠିକ୍ ଅଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ପରିଶ୍ରମ, ବହୁତ ବହୁତ ବାହାରକୁ ଜାଗା ଅଖିଆ ଅପିଆ ବହୁତ ଯିବାକୁ ପଡ଼ୁଛି ଏବଂ ଭିଡ଼ିଓ କଲା ସାରିଲା ପରେ ଲାଷ୍ଟକୁ ଅପଲୋଡ଼ କରିବାକୁ ପଡ଼ୁଛି, ଏଡ଼ିଟ୍ କରିବାକୁ ପଡ଼ୁଛି, ତାପରେ ଯାଇ ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି। ତା ପାଇଁ ଆପଣ ଯେମିତି କେଉଁଝର ଯାଇଥିଲି, ତା ପାଇଁ ମୋର ତ ଏଡ଼ିଟ୍ କରିବାକୁ କେହି ଲୋକ ନାହାନ୍ତି, ମୋତେ ନିଜେ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ରାତି ସାରା ଆପଣମାନଙ୍କ ପାଇଁ, ଯେଉଁ ମାନେ ଦୋକାନୀ ଥିଲେ କେଉଁଝରରେ, ସେମାନେ କହିଲେ ଆପଣ ଭିଡ଼ିଓ ଦେଖିବେ ବୋଲି, ତାଙ୍କ ଭିଡ଼ିଓ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ମୁଁ ରାତି ରାତି ସାରା ଯାଇକି 4ଟା ରାତି ପର୍ଯ୍ୟନ୍ତ ମୁଁ, ଠିକ୍ ଅଛି, ଭିଡ଼ିଓ ବନାଉଥିଲି। ତ ବହୁତ ପରିଶ୍ରମ ଲାଗୁଛି, ଆପଣମାନେ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଯାଆନ୍ତୁ ଲଞ୍ଚ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ତ ଫିଲହାଲ ମୁଁ ମୋ ଗାଡ଼ି ଭିତରେ ଆସିସାରିଛି। ମୁଁ ଏବେ ବାହାରକୁ ଯାଉଛି, ଏବେ ଘରକୁ ରିଟର୍ନ କରୁଛି। ମୁଁ ବି ଯାଇକି ଖାଇବି, ଆପଣମାନେ ବି ଖାଇକି ରେଷ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ବାହାରର ନଜାରା କେମିତି ହେଇଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଗାଡ଼ି ଭିତରକୁ ଆସିସାରିଛି। ମୁଁ ଆଜି ଏକା ଆସିଛି, ଠିକ୍ ଅଛି। ଆମ ଘରେ କିଏ ଆସିନାହାନ୍ତି କି ମୋ ଡ୍ରାଇଭର ଅଙ୍କଲ ବି ଆସିନାହାନ୍ତି, ମୁଁ ନିଜେ ଆସିଛି। ତ ଆପଣମାନେ ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ସିନେରିଓ ହେଇଛି ଦେଖନ୍ତୁ। ଏବେ ନୂଆ ଆମର ଫିଲହାଲ ଚାନ୍ଦବାଲି ଏନ୍ଏସି ହେଲା ପରେ ନୂଆ ସିନେରିଓ ଆମର ହେଇଛି, ନୂଆ ପାର୍କଟା ମଡ଼ିଫାଏ ହେଇକି ଏମିତି ହେଇଯାଇଛି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ 360 ଡିଗ୍ରୀ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଆଗକୁ ମେଡ଼ିକାଲ ରୋଡ଼ ବି ଅଛି,